ଏଠି ଦେଖନ୍ତୁ କେମିତି ବନ୍ୟା ହେଇଯାଇଛି। ଆମେ ଆସି ପହଞ୍ଚିଗଲୁ ଆକ୍ୱାରିୟମରେ। ଗାଈ ବି କଣ୍ଢେଇ ଆଣି ଫିଟିଂ କରୁଛନ୍ତି। ଭଲ ଲାଗୁଛି। ଆମର ଯାହା ସବୁ ସପିଂ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟି ଗୋଟି କରି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 6ଟା। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଡ୍ୟୁଟିରେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ଦେଖିବା ତ କେମିତି ସକାଳୁ ସକାଳୁ କୋହଲା ପାଗ କରିଛି। କାଲି ଦିନମାନ ସାରା ପୁରା ପ୍ରବଳ ବର୍ଷା ହେଇକି ସବୁଆଡ଼େ ବନ୍ୟା ହେଇଯାଇଛି। ଆମ କମ୍ପାନୀରେ ବି ବନ୍ୟା ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି ବି ଗଲାବେଳେ। ଚାଲନ୍ତୁ ଦେଖିବା ଆମ କମ୍ପାନୀରେ କେମିତି ବନ୍ୟା ହେଇଛି। ଦେଖିପାରୁଥିବେ, ଏଇଟା ହେଲା ଆମ ଅଫିସଟା। ଆଉ ଏଠି ଦେଖନ୍ତୁ କେମିତି ବନ୍ୟା ହେଇଯାଇଛି, କୃତ୍ରିମ ବନ୍ୟା। ଆଉ ଗେହ୍ଲା ଆମର ତ ଆସେ ସେଇ ପୋଖରୀକି ମାଛ ଦେଖିବାକୁ, ସେ ବି ଫୁଲ୍ ହେଇଯାଇଛି। ଏଇଟା ହେଉଛି ଆମ କମ୍ପାନୀର ମେନ୍ ଗେଟ୍। ଏଇଟା ପୁରା ମେନ୍ ଗେଟ୍ ଭିତରକୁ ପୁରା ପାଣି ପଶିଯାଇଛି। ଫାଇନାଲି ମୋର ଡ୍ୟୁଟି ସରିଗଲା। ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 2ଟା। ଦେଖିବ ତ କେମିତି କୋହଲା ପାଗ କରିଛି। ସକାଳେ ବି କୋହଲା ପାଗ କରିଥିଲା, ଏବେ ବର୍ଷା ଟୋପେ ଟୋପେ ପକାଉଛି। ଏଠି ବଢ଼ା ବଢ଼ି ହେଲାଣି। ଆଜି କଣ୍ଢେଇ ରାଣୀ କ'ଣ ଆଇଟମ୍ କରିଛନ୍ତି? ହଁ।
କାଲି ମୁଣ୍ଡ ଧୋଇ ଗାଧେଇବ, ଆଉ ଯେମିତି କିଛି ପଶିବନି ଘରେ।
ଭାତ କରୁଛନ୍ତି।
ନା, କୋଉଠି କିଛି ଖାଇବେ ନାହିଁ।
ନା।
ହେଲା।
ହଁ।
କୋଉଠି କିଛି ଖାଇବା ନାହିଁ ନା।
ଆଉ କାକୁଡ଼ି ସାଲାଡ଼ ହବ, ତା ଦେହରେ କ'ଣ ଆଳୁ ପଡ଼ି ଆଳୁ ଚକଡ଼ା ହବ ନା କ'ଣ?
ଇଏରେ କିଛି
ହେଁ? ତା ସାଙ୍ଗରେ ମିକ୍ସ ଭେଜ୍।
କାହା ସାଙ୍ଗରେ ଖାଇବା ନାହିଁ ନା କାହା ମୋ କଥା ଶୁଭୁଛି ନା ନାଇଁ?
ପନିର ତରକାରୀ।
ମୋ କଥା ଶୁଭୁଛି ନା ନାଇଁ?
କ'ଣ?
କାଲି ତମେ ବାହାରେ ଖାଇବ ନାହିଁ।
ମୁଁ କାହିଁ, ମୁଁ କ'ଣ ବାହାରେ ଖାଉଛି ନା କ'ଣ? ମୋ ପାଖରେ ଏତେ ପଇସା, ବାହାରେ ମୁଁ ଖାଉଛି?
କାମକୁ ବି ଗଲେ ଖାଇବନି।
ନା। ଗାଇଜ, ଅବିକା ଆମେ କଣ୍ଢେଇରାଣୀଙ୍କର ମୋର ବାହାରିଲୁ ଅବିକା ଫ୍ୟାନ୍ଟେ ଆଣିବୁ, ସିଲିଂ ଫ୍ୟାନ୍। ଆଉ ଏଇ ଘରେ ଆମର ଗୋଟେ ସିଲିଂ ଫ୍ୟାନ୍ ଲାଗିଛି ବେଡ଼ରୁମ୍ରେ, ଆଉ ଏପଟ ଘରେ ଗୋଟେ ନାହିଁ। ଯେହେତୁ କଣ୍ଢେଇରାଣୀ ଏଇଠି ସଜବାଜ ହେଉଛନ୍ତି, ତାଙ୍କ ସଜବାଜ ଜିନିଷ ଏଇଠି ସବୁ ରଖାହେଇଛି। କହୁଛନ୍ତି ମୁଁ ଏଇ ଘରେ ଗୋଟେ ଫ୍ୟାନ୍ ଲଗେଇବି। ସେଥିପାଇଁ ଆମେ ଦୁଇ ଜଣ ଯାଉଛୁ ଅବିକା ଫ୍ୟାନ୍ଟେ ଆଣିବାକୁ, ସିଲିଂ ଫ୍ୟାନ୍। ଚାଲ, ଆମେ ଆସି ପହଞ୍ଚିଗଲୁ ଆକ୍ୱାରିୟମରେ। ଆଗ ଏଇଠି ଆକ୍ୱାରିୟମ ବୁଝିବୁ କେମିତି କ'ଣ ମାଛ ମରିଯାଉଛି, କ'ଣ ପାଇଁ ବୁଝାବୁଝି କରିବୁ, ତାପରେ ଯିବୁ ଫ୍ୟାନ୍ ଆଣିବାକୁ। ତ ଆମର ସବୁ ଯାକ ମାଛ ଭାଇ ମରିଗଲା, ବୁଝିଲ? କ'ଣ କରିବ କହିଲ? ସବୁ ମାଛ, ନଅଟା ଯାକ ମାଛ ମରିଗଲା ଯାହାକୁ ଦେଇଥିଲ।
ସପ୍ଲାଇ ପାଣି।
ତା ପାଇଁ କିଛି ନାହିଁ ସଲ୍ୟୁସନ୍?
ସଲ୍ୟୁସନ୍ ମେଡ଼ିସିନ ପକେଇବ, ହେଲା ସଲ୍ୟୁସନ୍। ଆଉ କଣ ପକେଇଲେ ବି ବୋରିଂ ଫୋରିଂ ପାଣି ବ୍ୟବସ୍ଥା କର। ବୋରିଂ କି କୂଅ ପାଣି ହେଲେ ଠିକ୍ ହବ।
ବୋରିଂ କୂଅ ପାଣି।
ଏଇ ସେଇ ମାଛ ବଞ୍ଚିବେନି ଏଇଥିରେ?
ଏଇ ଟିକେ।
ନା, ବଞ୍ଚିବେନି।
ଆମର ଟାଇମ୍ ପାଣି ପରା। ଏଇ ମାଛ ନେବା, ଏଇ ମାଛ।
ଏ ବଞ୍ଚିବେନି ଭାଇ।
ଏଇଆକୁ ଦୁଇ ଚାରିଟା ନେଇକି ଛାଡ଼ିବୁ, ଯାହା ଯଦି ବଞ୍ଚିଲା ନେବା, ହେଲା। ଆଉ ଏ ଗୋଲ୍ଡେନ୍ ଫିସ୍ ନେବ? ଆଉ କିଛି ନୂଆ ମାଛ ନାହିଁ?
ଇଏ ଗୋଟେ ଆର କେତେ କଣ?
ଏ ଆଇଲେ ବା, ଆଞ୍ଜେଲ ଫିସ୍ ଆଇଲେ ପରା। ଆଞ୍ଜେଲ ଗୋଟା 40, ଗୋଟେ 40 ଟଙ୍କା। ଏବେ ଦୁଇଟାକୁ 40। ଆଉ ଆଞ୍ଜେଲ।
20 ଟଙ୍କା ଆଉ ଏଡ଼ିକି ଏଡ଼ିକି ମାଛ 20 ଟଙ୍କା।
ଏବେ ଆଞ୍ଜେଲ ମାଛ ଆଇଲେ, ଆଞ୍ଜେଲ।
ଆଞ୍ଜେଲ ଆଇଲେ କଣ କରିବ? ସେ ପାଣିରେ ତ ବଞ୍ଚିବ।
ଆଞ୍ଜେଲ ଗୋଟା କେତେ ଆଞ୍ଜେଲ?
ଯଦି 60 ଟଙ୍କା ଯୋଡ଼ା।
ଯୋଡ଼ା। ହଉ, ଚାଲ ଚାଲ, ଫ୍ୟାନ୍ ଆଣି ଆସିବା, ନେବା ନହେଲେ। ଭାଇ, ଫ୍ୟାନ୍ ଦେଖିବ। ତମ ପାଖରୁ ବଲ୍ ନେଇଥିଲୁ ପରା, ଚାର୍ଜିଂ ବଲ୍ ନେଇନଥିଲୁ ରାତିରେ ଆସି, ମନେ ଅଛି? ଆଉ ଫ୍ୟାନ୍ ଗୋଟେ ଦେଖ, ସିଲିଂ ଫ୍ୟାନ୍, ଛୋଟ ପତା ବାଲା। ଫାଇନାଲି ଆମର ଏସିସିର ଫ୍ୟାନ୍ କିଣା ହେଲା। ଫ୍ୟାନ୍ କିଣି ସାରି ଆମେ ଆସି ପହଞ୍ଚିଗଲୁ ଏବେ ମାଛ ନେବା ପାଇଁ।
କାଲି କଣ ସୁଟ୍ କଲା?
ସମସ୍ତଙ୍କ ଇମ୍ୟୁନିଟି ପାୱାର ସମାନ ନୁହଁ ନା।
ହଁ, ମୁଁ କହିବି ସେ ଧଳା ମାଛଟା ଏଡ଼େ ଏଡ଼େ ହେଇଥିଲା, ମରିଗଲା। ନା, ଗୋଲ୍ଡେନ ଫିସ୍ ଏ ନେଇଯା।
ହଁ, ଏ ଚାରିଟା ଖଣ୍ଡେ ଆଣ।
ଇଏ ମାଛ କଣ ଶୋ ଦେଖାଯିବ ଭାଇ?
ଧଳା ମାଛ ନେଇଥିଲି, ସେଇ ମାଛ ଏଇଠି। ୟାକୁ ତ ଚାନ୍ସ ନାହିଁ ନେବାର, ଇଏ ମରିଯିବେ ଆଗ ନା ଭାଇ ଏଇଟା।
ଆଞ୍ଜେଲେ।
ଆରେ, ଏଇଟା ରୁହନ୍ତୁ, ଏଇଟା ରହିଲେ ତାପରେ ରହିବନି ଅସୁବିଧା ନାହିଁ।
ସାର୍ ତ ଏଡେ ଏଡେ ହେଇଯାଇଥିଲା ଭାଇ, ଏଡେ ଏଡେ। ମୁଁ ଯୋଉ ଦାନା ଦେଇ ଦେଇକିରି ଏତେ ବଡ଼ ବଡ଼ କରିଥିଲି, ସେ ମରିଗଲେ ସବୁ। ଇଏ ଦାନା ଖାଉଛନ୍ତି କି ସେଇ ଦାନା ନା ଆଙ୍କର ଅଲଗା ଦାନା?
ସେଇ ଦାନା ନା ଅଲଗା। ପାଞ୍ଚଟା ଦେଇଦେଉଛି।
ହଁ, ଦେଇଦିଅ ପାଞ୍ଚଟା।
କେତେ ଟଙ୍କା?
100।
100 ଟଙ୍କା କଣ?
20 ଟଙ୍କା ମିନିମମ୍।
ଗୋଟେ ଦାନା ଦେଇ ଦେଇଦଉନ।
100 ଟଙ୍କା ଦେବି ନା 100 ଟଙ୍କା ଦେବି?
100 ଟଙ୍କା ପଇସାଟା ସରିଗଲାଣି, 100 ଟଙ୍କିଆ ନୋଟଟା।
ଆଗ ପଇସା 100 ଟଙ୍କା ରହନ୍ତା କ'ଣ?
ଏଇ ମାଛ, ଇଏ ଦାନା ନୁହଁ।
ଭଲ ଦାନାଟା।
ଏଇ ସିଏ ମାଛ ଏଠି ମରିଯିବ, ଗୋଲ୍ଡେନ ମାଛ।
ମରିବ ସେ ତାଙ୍କରି ପାଇଁ ଦାନାଟା ମରିବ।
ଆଉ ଯୋଉ ଦାନା ଥିଲା?
ଆଉ
ଅପ୍ଟିମମ୍ ସେ ବି ସେଇ ଏକା ଦାନା, କିନ୍ତୁ ଏଟା ତାଠୁ ଭଲ।
ଆଉ ଗୋଟେ ଜରିଟା ଦେଇଦିଅ। ଆଉ ଗୋଟେ ମଟର ନେଇଯାଏ।
ମଟର କ'ଣ ହବ? ମଟର ଚାଲୁଛି, ଫିଲ୍ଟର ଚାଲୁଛି ବା।
ଚାଲୁନି। ସେ ଘଟର ଘଟର।
ଅନ୍ଧାରରେ ଦେଖା ହଉନି ସେ। ଚલો।
ନେଇଯାଏ ମଟରଟା।
ନାଇଁ, ଅଛି କାଇଁ ପୁଣି କାଇଁ। ଚલો। ଅବିକା ଆମର ମାଛ ଛଡ଼ା ହେବ। ଆସିକିରି ରହିଥିଲା ଜରିରେ ପଶି। ଦୋକାନୀ ବାଲା କହିଥିଲା ଜରିରେ ପଶି 15 ମିନିଟ୍ ରହିବ, ତାପରେ ପାଣି ଛାଡ଼ିବ। ସେ କ'ଣ ହେଉଛି?
ତାକୁ ମୁଁ କହୁଛି ମଟରଟା ଖରାପ, ମଟରଟା ଆଣେ ବୋଲି।
ମଟର କ'ଣ ଖରାପ ହେଇଛି? ଭଲ ତ ଅଛି। ଏଠି କେତେ ଜୋରେ ପକଉଛି?
କଣ?
ଭଗବାନ!
କେତେ ଜୋରେ କ'ଣ ପକଉଛି?
ପାଣି ଭିତରେ ଚାଲୁଛି, ଜଣା ପଡ଼ୁନାହିଁ।
ମଟର ଲଗେଇଲା ବେଳକୁ ଏପଟେ ପାଣି ଆଉଛି।
ରିଟର୍ନ ପାଣି ହେଉଛି। ହଁ, ହେଲା, ବନ୍ଦ ହେଲା ବା।
ହଁ।
ସେ କ'ଣ ରିଟର୍ନ କ'ଣ ହେଉଛି? ଜାମ୍ ହେଇଯାଇଛି। ତାକୁ ଫିଲ୍ଟର ସଫା କରିଦିଅ, ଫିଲ୍ଟର ସଫା କରିଦିଅ, ଫିଲ୍ଟର ସଫା କର।
କାହିଁକି ହବ?
ହେଇ ସେଠି ଏତେ ଜୋର ପାଣି ଛାଟୁଛି।
ବନ୍ଦ କର ସେଟା। କେମିତି କଣ ଆଣିଛି?
ବାଗେଇକି କାଢ଼, ନହେଲେ ଏକାଥରେ ଭୁସ୍ କରି ପଡ଼ିବ।
ଆଣିଲ ଇଏ କଇଁଚିଟା। ଜୟ ଜଗନ୍ନାଥ ପ୍ରଭୁ, ମାଛ ଗୁଡ଼ାକ ବଞ୍ଚେଇ।
କୁଆଡ଼େ ଗଲେ?
ବଞ୍ଚିଗଲି।
ଜୟ ଜଗନ୍ନାଥ, ବଞ୍ଚେଇ ଦିଅ ଠାକୁରେ। ସବୁ ମାଛ କ'ଣ ମରିଯାଉଛନ୍ତି। ଆରେ, ଆଉ ମେଡ଼ିସିନ ପକେଇବା ପକେଇବା ନାହିଁ? ପାଞ୍ଚଟା ଦେଇଛି ନା ଏଇଟା। ଏଇ ବଞ୍ଚିଲେ ଆଉ ଆଣିବା ହେଲା।
ତ 100 ଟଙ୍କା।
ଏଇଠି ସବୁ ପଳେଇ ଆଇଛନ୍ତି ଏଇଠି।
ଗୋଲ୍ଡେନ ସେଠି।
ଗୋଲ୍ଡେନ୍ ସେ କଣରେ ଗୋଲ୍ଡେନଟା ବଞ୍ଚିଲାଟି।
ଲଗେଇଲା ଯେ ଇଏ ବି ଚାଲୁନି।
ଗାଇଜ, ଏବେ କଣ୍ଢେଇରେ ଆଣି ଫିଟିଂ କରୁଛନ୍ତି। କଣ୍ଢେଇରେ ଆଣି ଫିଟିଂ କରିବେ, ମୁଁ ନେଇକିରି କନେକ୍ସନ୍ କରିବି। ଏବେ ଆମର ଫିଟିଂ ଚାଲିଛି, ଏବେ ପତା ଲାଗିବ। ଫ୍ୟାନ୍ ଫିଟିଂ ହେଇଗଲା। ଏବେ ଦେଖିବା ଫ୍ୟାନ୍ ଚାଲୁଛି ନା ନାହିଁ। ରେଡ଼ି ଆଉ। ଏ ବାବାରେ, ପୁରା ରକେଟ୍ କରିଦେଉଛି ପୁରା। ଆଉ ଆମେ ଆସି ପହଞ୍ଚିଗଲୁ ଡ୍ରେସ୍ ଦୋକାନରେ। ଭଲ ଲାଗୁଛି।
ଆଉ ଏ କଲର୍ଟା ଦେଖିବେ।
ଏଇଟା ନେବ?
ହଁ, ସେ ଚାରିଟା ଦେଖ।
नहीं, ये उठाना देखते हैं, उसका दिमाग ठीक से काम नहीं बोलने से अभी। 400 लड़की इतना कम हो गया।
ଭଲ ନା?
ହୁଁ।
बोला दो ना तीन तो फाका था बोल रहा था।
ଏସବୁ କେତେ ପ୍ରାଇସ୍ କେତେ ଆଉଛି ଭାଇ?
କୋଉଟା?
ଏଇ ପ୍ରାଇସ୍ ଏଇଗୁଡ଼ାକ?
ଏଇ 200 କେତେ, 300 କେତେ, ଏମିତି ସବୁ ଥିବ।
ବ୍ଲାକ୍ ଭଲ ନା?
ହୁଁ।
ବ୍ଲାକ୍ ରେଡ୍।
ହୁଁ, ଭଲ ଲାଗୁଛି ବ୍ଲାକ୍।
ବ୍ଲାକ୍ ଭଲ ଅଛି ନା?
ହୁଁ। ତିନିଟା ନେବ? ହଁ, ରୋଜଗାର କରୁଛନ୍ତି ନା କ'ଣ ଭାଇ? ବୋଲେ ରୋଜଗାର କରୁଛନ୍ତି, ଯାହା ପାଇବେ ପିନ୍ଧିବ ଆଉ ନା।
ଗୋଟେ ନେଲେ ଯଦି 3-4 ମାସ ଯିବ, ତିନିଟା ନେଲେ ସେମିତି ତିନି ଚଉ 12 ମାସ ଯିବ।
12 ମାସ ଯିବ।
ଆଉ
ଏଇଟା ଭଲ ଲାଗୁଛି ନା ଏଇ ଆରି ଭିତରେ ଦେଖିଲେ ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ଏଇଟା ଭଲ।
ଏଇଟା ଭଲ ଲାଗୁନି?
କଫି କଲର୍ଟା ହଁ ମସିଆ ହେଇଯିବ।
ସେ ଗୋଟେ ଡିଜାଇନ ସବୁ ହେଇଯାଉଛି।
ଆଉ ଅଲଗା ଡିଜାଇନ୍ ଦେଖୁନ ଭାଇ।
खुद जान, तुम तो खुद दिमाग ठीक से काम नहीं कर रहा है।
ଏଇଟା ଫାଇନାଲ? ହଁ। ଏଇଟା ଏଇ ତିନିଟା, ହଁ।
ନାଇଟ୍ କେତେ ନେବ ଯେ?
और जब तू किधर जाएगा तो बांध के रखेगा, कोई उपाय नहीं है, और क्या है?
ନାଇଟ୍ ବୋଧେ ଥିବ 300।
ଏଇଟା ଗୋଟେ କିଣା ହେଇଛି, ଆଉ ଏଇଟା ଗୋଟେ କିଣା ହେଇଛି, ଆଉ ଏଇଟା ଗୋଟେ, ତିନିଟା ଯାକ କୁର୍ତ୍ତୀ କିଣା ହେଇଛି।
300। ଦେଖିବା ଆଗେ।
ହଁ।
ନାଇଟ୍ ଦେଖିବା ସେଠି ଆଗେ ନା ଲମ୍ବା।
କୁର୍ତ୍ତୀ କିଣା ସରିଲା, ଅଲଗା ଲେଗିନ୍ସ କିଣା ହେଉଛି।
जितना दिन बाकी नहीं, एक महीने।
ବ୍ଲାକ୍ର ନେବ?
है तब तक करे, कोई उपाय नहीं। खर्चा तो रहेगा, जब तक जिंदा है तब तक खर्चा रहेगा, कोई उपाय नहीं।
ଆଙ୍କେଲଟା।
नहीं, बात, हाँ, अरे बात भी नहीं देने का जरूरत है। हम तो बोला तुम्हारे भी माँ है, हमारा भी, हम भी पास में होता तो करते से पास में रहने कुछ हुआ कुछ नहीं करते थे, हम तो पास में नहीं है।
ଆଉ କିଛି କଲର୍ ନାହିଁ?
ବ୍ଲାକ୍ ତ ଦରକାର ଗୋଟେ, ହ୍ୱାଇଟ୍ ଗୋଟେ ଦରକାର, ଆଉ ଗୋଟେ ସେଇ କଲର୍ଟା ଦେଇଦିଅ।
ଆଉ ଗୋଟେ କଫି କଲର୍ ନାହିଁ? Coffee colour?
Coffee colour ତ
ଅଛି ନା?
କଫି କଲର୍ଟା ଦେଇଦିଅ।
ଆଙ୍କେଲ ବାଲା ଅଛି ନା?
ଆଙ୍କେଲର ହବନି।
ଆଙ୍କେଲ ବାଲା ହବନି?
जो है कर भाई कष्ट माने ये।
ମାଲ ବୋଧେ ଆସିନାହିଁ ବୋଧେ, ମାନେ ରଜ ଠାରୁ ଆଉ ଆସିନାହିଁ ବୋଧେ।
ହବ ନା ନାଇଁ ବା?
ରଜ ଠାରୁ ଆଉ ଆସିନାହିଁ ବୋଧେ ମାଲ।
କୋଉଟା? ଆଙ୍କେଲର ସବୁ କଲର କ'ଣ ରଖିହବ? ଲଙ୍ଗ ଗୁଡ଼ାକ ବେଶୀ।
ଇଏ ହବ।
ହଁ, ଇଏ ଆରାମସେ ହବ।
तू बोल खुद।
ଆପଣଙ୍କୁ ଆପଣଙ୍କଠୁ କେଡ଼େ କେଡ଼େ ମୋଟା ଲୋକ ପିନ୍ଧୁଛନ୍ତି, ଆପଣଙ୍କୁ କ'ଣ ବୁଝାଉଛନ୍ତି?
तक हम करेंगे, कोई हमारा दुख नहीं है, तुम्हारा भी माँ है, मेरा भी माँ है।
ଆପଣଙ୍କର ଡବଲ ଲୋକ ପିନ୍ଧୁଛନ୍ତି ଯିଏ।
हम भी पास में होता था, हम पूरा सपोर्ट।
45 ସାଇଜ ବ୍ଲାଉଜ ପିନ୍ଧୁଛନ୍ତି।
बात है, इतना कष्ट कर, सबको बोल रहा है तू जितना कष्ट कर कोई नहीं करे।
କଲର
ଏ ରାନୀ କଲର୍ ନଉନ।
ରାନୀ କଲର ଆଗରେ କ'ଣ ହବ ଫଟୋ?
ନା, ରାନୀ କଲର୍ ହବନି। କଣ୍ଢେଇରାଣୀଙ୍କର କିଣା ସରିଗଲା, ଏଇଟା ମୋ ପାଇଁ କିଣା ହେଉଛି। ଡ୍ରେସ୍ କିଣି ସାରି ଆମେ ଆସି ପହଞ୍ଚିଯାଇଛୁ ଫଳ ଦୋକାନରେ। ଆଉ ଏ କଣ୍ଢେଇରାଣୀ ଯାଇଛନ୍ତି ଆମ୍ବ ଆଣିବାକୁ।
ଚ୍ୟାନେଲ ନା କ'ଣ?
କଣ୍ଢେଇରାଣୀ ବ୍ଲକ, କଣ୍ଢେଇରାଣୀ ବ୍ଲକ। ଆମ୍ବ ହେଇଗଲା। ଆମେ ଆସି ପହଞ୍ଚିଗଲୁ ଚପଲ ଦୋକାନରେ। କଣ୍ଢେଇରାଣୀଙ୍କ ପାଇଁ ଚପଲ କିଣା ହେବ। ଏଇଠି ଚପଲ ଦେଖୁନ, ଡିଜାଇନ୍ ଥୁଆ ହେଇଛି ଏଇଥିରେ। ଏଇଠି ଚପଲ ଥୁଆ ହେଇଛି ଦେଖୁନ।
ସେଇ ଯୋଉ ଆମ୍ବ ମୋର କିଣିଆ।
ନାଇଁ, କେହି ନେବେନି। ୱାକର ଦେଖେଇଦିଅ, ଏଇ ୱାକର ଦେଖେଇଦିଅ, ବୁଝିଲ? ଇଏ ପଳେଇଛି ଭାଇ, ଦେଖିଲ ୱାକର ଦେଖା, ୱାକର। ଏଇ ଟ୍ରେଜରରୁ ପଇସା ସଇଲା।
ଧରିଦେବି ଆକ୍ୱାଗାର୍ଡ ଆସିବ ଯେତେବେଳେ।
ଆସିବ 30 ତାରିଖ ଆସିବ ଆକ୍ୱାଗାର୍ଡ଼।
ତମକୁ ପଇସା ଦେଇଛି, ଆମେ ତମର ଆଣିବାକୁ।
ହୁଁ, କାଇଁ ତମ ବିୟୁଟି ପାର୍ଲରରେ ଆସି ପହଞ୍ଚିବ, ମୁଁ କ'ଣ ଥିବି ନା କ'ଣ? ମୁଁ ଡ୍ୟୁଟିରେ ଥିବି।
ପେମେଣ୍ଟ ଦେଇକି।
କ୍ୟାସ୍ ଅନ୍ ଡେଲିଭରି ଅଛି।
କେତେ ନେବ?
5000 ଭିତରେ ନେବ। ଭଲ ଲାଗୁଛି, ସ୍କିନ୍ କଲର୍ ଅଛି ଆଉ ନା। ଏଇଟା ଗୋଟେ ଦେଖୁନ, ଏଇଟା ଗୋଟେ। ହଁ, ଏଇଟା ସେ ଗୋଟେ ଭଲ ଲାଗୁଛି। ଏମିତି ନେବ। ହୁଁ। ଭିକେସିର ନାହିଁ ଭାଇ? ଏଇଟା ଭିକେସି? ହଁ, ଭିକେସି ପ୍ରାଇଡ଼। ନା, ଏଇଟା ଭିକେସି ନୁହଁ ତ। ହଁ, ଭିକେସି। ଏଇଟା କ'ଣ ହେଇଛି? ଛିଡ଼ି ଯାଇଛି।
କୋଉଟା? ଏଇଟା?
ନା, ଭଲ ଲାଗିନି?
ଏଇଟା?
ହଁ, ଏଇଟା ଭଲ ଲାଗୁଛି। ହଁ।
ଏଇଟା?
ନା।
ଏଇଟା।
ଏଇ।
220, 190 ଟଙ୍କା।
ଏଇଟା?
ଏଇଟା ନେଇଯାଅ।
ଦିଟା ନେଇ।
ଦୁଇଟା ନେବ? ତମ ମନ।
ଡେଲି ୟୁଜ୍ ପାଇଁ।
ଏଇଟା ବାଇଗଣୀ କଲର।
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା।
ଡେଲି ୟୁଜ୍ ଚପଲ ଜମା ନାହିଁ।
ହଁ, ନେଇଯାଅ। ତମର ଆଉ ଡେଲି କ'ଣ ୟୁଜ୍ କ'ଣ କରିବ ତମର ତ?
ଚପଲ ପିନ୍ଧି ଗୋଟେ କୁଆଡ଼େ ଯିବି ନା ନାଇଁ? ଦିଟା ଦେଇଦିଅ।
ଖାଲି ଉପରେ ତଳ ହବ, ଆଉ ପୁଣି କ'ଣ?
ଏଇଟା ଦିଅ, ସେଇଟା।
ଆଉ କୁଆଡ଼େ ତ ବୁଲିବାର ନାହିଁ। ଏଇ ଆସିବ ଯଦି ବଜାର ଫଜାରକୁ ଆସିବ। ଏଇ କଣ୍ଢେଇରାଣୀଙ୍କର 2 ହଳ ଚପଲ କିଣା ହେଲା। ଗାଇଜ, ଆମର ଯାହା ସବୁ ସପିଂ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟି ଗୋଟି କରି। ଇଏ କଣ୍ଢେଇରାଣୀଙ୍କ ଚପଲ କିଣା ହେଇଛି, 2 ହଳ ଚପଲ କିଣା ହେଇଛି। ତାପରେ କଣ୍ଢେଇରାଣୀଙ୍କ ପାଇଁ ଶାଢ଼ୀ। ଆଉ ଏଇଟା ଗୋଟେ ମୋର ଟି ସାର୍ଟ, ଏଇଟା ଗୋଟେ କୁର୍ତ୍ତି, ଏଇଟା ବୋଲବମ୍ ପାଇଁ କୁର୍ତ୍ତି କିଣା ହେଇଛି। ଏଇଟା ଗୋଟେ ବ୍ଲାଉଜ୍ କିଣିଛନ୍ତି। ତାପରେ ଇଏ ବି ଗୋଟେ କୁର୍ତ୍ତି, ଏଇଟା ଡେଲି ପିନ୍ଧା ପାଇଁ। ଆଉ ଗୋଟେ ବି ଡେଲି ପିନ୍ଧା ପାଇଁ କୁର୍ତ୍ତି କିଣିଛନ୍ତି। ଆଉ ଏଇଟା ମୋର ଗୋଟେ track pant, track full pant. ଆଉ ଏଇଟା ଗୋଟେ ଆମର ଗେହ୍ଲା ପାଇଁ। ଆଉ ଏଇଟା ବି ଆମର ଗେହ୍ଲା ପାଇଁ। ଯେହେତୁ ଆମର ବାପା ମାଆଙ୍କର କିଣା ହେଉଛି, ଗେହ୍ଲାର ନ କିଣିଲେ ଗେହ୍ଲା ଆମର ମନ ଦୁଃଖ କରିବ ନା। ଆଉ କଣ୍ଢେଇ ରାଣୀଙ୍କର ଏଇଟା ଲେଗିନ୍ସ ଗୋଟେ କିଣା ହେଇଛି। ଆଉ ବୋଲ ବମ୍ ପାଇଁ ଗାମୁଛା, ଆଉ ମୋର ଗୋଟେ ଗାମୁଛା। ଆଉ ଏଇଟା ଗୋଟେ ଲେଗିନ୍ସ କଣ୍ଢେଇ ରାଣୀଙ୍କର। ଆଉ ଏଇଟା ବି ଗୋଟେ ଲେଗିନ୍ସ ଆଣିଛନ୍ତି। ଆଉ ଏଇଟା ବି ଗୋଟେ ଲେଗିନ୍ସ। ଆଉ ଆମ ଭାଉଜଙ୍କ ବେବି ପାଇଁ, ଆମ ଦୁଇ ଝିଅଙ୍କ ପାଇଁ ଡ୍ରେସ୍ ଆଇଛି। ଆଉ କ'ଣ ଅଛି? ଏଇଟା ଗୋଟେ ହେଲା ଗେହ୍ଲା ପାଇଁ ଆମର ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ। ଆଉ ଏଇଟା ବି ଗୋଟେ ହାଫ୍ ପ୍ୟାଣ୍ଟ ଗେହ୍ଲା ପାଇଁ। ଆଉ ମୋର ଗୋଟେ ପ୍ୟାଣ୍ଟି କିଣା ହେଇଛି। ଆମର ଆଜି ଏତିକି ସପିଂ ହେଇଛି। ରାତିରେ ହେଇଛି ଭାତ ସାଙ୍ଗରେ ବଟର ପନିର ଆଉ ତା ସାଙ୍ଗରେ ମିକ୍ସ ଭେଜ୍। ଖିଆପିଆ ସବୁ ସରିଗଲା, ମୁଁ ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।